ନିର୍ବାଚନୀ ଆଚରଣ ବିଧି, ବିଭିନ୍ନ ସ୍ଥାନରୁ କଢାଗଲା ପୋଷ୍ଟର, ବାଜିଛି ନିର୍ବାଚନ ବିଗୁଲ। ଏହା ସହିତ ଲାଗୁ ହୋଇଛି ଆଚାର ସଂହିତା। ଏଣୁ ବିଭିନ୍ନ ସ୍ଥାନରେ ଲାଗିଥିବା ପୋଷ୍ଟର କଢାଯାଉଛି। ଏବେ ନିର୍ବାଚନ ପ୍ରଚାର ପାଇଁ ଯେଉଁ ଯେଉଁ ସାମଗ୍ରୀ ବ୍ୟବହାର କରାଯିବ, ତାହା ନିର୍ବାଚନ ଆୟୋଗଙ୍କ ଅନୁମୋଦନ କ୍ରମେ କରାଯିବ। ଏହି ପରିପ୍ରେକ୍ଷୀରେ କଦଳା ଏନ୍ସିସି ଅନ୍ତର୍ଗତ ବିଭିନ୍ନ ସରକାରୀ ଦପ୍ତର, ଡାକ୍ତରଖାନା, ଆହାର କେନ୍ଦ୍ର, ଏନ୍ସିସି କାର୍ଯ୍ୟାଳୟ ପ୍ରଭୃତି ସ୍ଥାନରେ ଲାଗିଥିବା ହୋର୍ଡିଂ, ପୋଷ୍ଟର, ନେତାଙ୍କ ଛବିକୁ ବାହାର କରାଯାଉଛି। ରବିବାର ଅପରାହ୍ନ 5ଟା ପରଠାରୁ ଏହି ଉଚ୍ଛେଦ କାମ ଜାରି ରହିଛି। ସୋମବାର କଦଳା ଏନ୍ସିସି ପକ୍ଷରୁ ବିଭିନ୍ନ ସ୍ଥାନରେ ନିର୍ବାଚନ ସଂହିତା ଅନୁସାରେ ପୋଷ୍ଟର ହଟାଇ ଦିଆଯାଇଛି। ଏହି ଏନ୍ସିସି ଅଧୀନରେ ଏପ୍ରିଲ 18 ତାରିଖ ଉଭୟ ଲୋକସଭା ଓ ବିଧାନସଭା ନିର୍ବାଚନ ନେଇ ଭୋଟ ଗ୍ରହଣ କରାଯିବ ବୋଲି ଜଣାପଡ଼ିଛି। ଗଞ୍ଜାମ ବେଗୁନିଆପଡ଼ାରୁ ସୁଶାନ୍ତ ପଟ୍ଟନାୟକଙ୍କ ରିପୋର୍ଟ, ଦିଗନ୍ତ ନିଉଜ।